ପୁରୀ ଜିଲ୍ଲା ପିପିଲି ବ୍ଲକ ରୂପଦେବପୁର ପଞ୍ଚାୟତ ମୌଜିବେଗ ଗ୍ରାମ ତଥା ଭାର୍ଗବୀ ନଦୀର ଦକ୍ଷିଣ ପାର୍ଶ୍ୱ ନଦୀ ଗର୍ଭ ମଧ୍ୟରେ ଥିବା ବହୁ ପୁରାତନ ଆଖଣ୍ଡଳମଣିଙ୍କ ପୀଠରେ ତ୍ରିଦିନାତ୍ମକ ଶୈବଯଜ୍ଞ 3 ଦିନ ଧରି ଷଷ୍ଠ ବାର୍ଷିକ ମହାସମାରୋହରେ ସମ୍ପନ୍ନ ହୋଇଯାଇଛି। ପ୍ରଥମ ଦିବସରେ ଶୁଭାଧିବାସ, ମଣ୍ଡଳକରଣ, ଅଙ୍କୁରାରୋପଣ, ଜଳଯାତ୍ରା, ଦେବତା ଆବାହନ, ଅଗ୍ନିସ୍ଥାପନ ଏବଂ ହବନ। ଦ୍ୱିତୀୟ ଦିବସରେ ସୂର୍ଯ୍ୟ ପୂଜା, ଗୋପୂଜା, ଶାଲା ପ୍ରବେଶ ପୂଜା, ମଣ୍ଡଳ ପୂଜା, ମୂଳମନ୍ତ୍ର ହବନ ହୋଇଥିବା ବେଳେ ତୃତୀୟ ଦିବସରେ ସୂର୍ଯ୍ୟ ପୂଜା, ଗୋ ପୂଜା, ଶାଲା ପ୍ରବେଶ ପୂଜା, ମଣ୍ଡଳ ପୂଜା, ମୂଳମନ୍ତ୍ର ହବନ ହୋଇ ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି ପରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ପୂର୍ଣ୍ଣାହୁତି ଏବଂ ପୁଷ୍ପାଞ୍ଜଳି ସନ୍ଧ୍ୟା ସମୟରେ ଆଖପାଖ ଅଞ୍ଚଳର ଜନସାଧାରଣ ଏବଂ ଭକ୍ତମାନଙ୍କର ଜନଗହଳିପୂର୍ଣ୍ଣ ରହିଥିଲା। ଏହାରି ମଧ୍ୟରେ ସାଂସ୍କୃତିକ ଭଜନ ସମାରୋହ ବହୁ ଆଡମ୍ବର ମଧ୍ୟରେ କରାଯାଇଥିଲା। ଏହାକୁ ମୌଜିବେଗ ଗ୍ରାମବାସୀମାନଙ୍କ ଦ୍ୱାରା କରାଯାଇଥିବା ବେଳେ ଏହି ଯଜ୍ଞରେ ବ୍ରାହ୍ମଣ ଏବଂ ପଣ୍ଡିତମାନେ ସାମିଲ ହୋଇଥିଲେ। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.